ହ୍ୟାଲୋ ଗାଇସ୍, ତ ଆପଣ ଏଇ ଚଢି ଚଢି କଥାବାର୍ତ୍ତା ଯୋଗୁଁ ଜଣେ ବାଡ଼ି ଦେବି କେତେବେଳେ।
ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ଅନେଇଲୁ।
ମାନେ ମୁଁ ଚଢୁଛି ନା ସିଏ ଚଢୁଛନ୍ତି, ମୁଁ ବି ଜାଣିପାରୁନି। ହ୍ୟାଲୋ ଗାଇସ୍, ତ welcome back to my channel Sipun Lipun eating show ଚ୍ୟାନେଲକୁ। ଜମା ଚୋର ବୁଦ୍ଧି ବାହାର କରନି, କ୍ୟାମେରା ଲାଗିଛି।
ନାଇଁ, ମୁଁ ସାଇଜ କରୁଥିଲି।
ସାଇଜ କରୁଥିଲ? ଧନ୍ୟବାଦ।
ତାମାନେ ମତେ ତୁ ଚୋର କହିଦେବୁ?
ନା, ଚୋର କୋଉଠି କହିଲି?
ତୁ ଚୋର କହିଦେଲୁ।
ମୁଁ କହିଲି କ୍ୟାମେରା ଲାଗିଛି, ବାଗେଇ ସାଇଜ କର।
ତୁ ମତେ ଚୋର କରିଦେଲୁ, ତୁ ମତେ ଚୋର କରିଦେଲୁ।
ଆଜିର
ଏଇ
ପ୍ରସଙ୍ଗ ଗୋଟିଏ ରହିଅଛି।
କଣ ଆଉ ସରଳାର୍ଥ ଲେଖିବୁ ନା?
ଆମର ବିଚ୍ଛେଦ୍ୟପୂର୍ଣ୍ଣ ଖାଦ୍ୟ।
ଆଁ, ବିଛୁଆତି?
ବିଛୁଆତି ନୁହେଁ, ବିଚ୍ଛେଦ୍ୟପୂର୍ଣ୍ଣ ଖାଦ୍ୟ।
ଆଁ?
ବୁଝିପାରିବନି ତମ ତାର ନାଁ ଓଡ଼ିଆ ହେଲା ନା ଇଂଲିଶ ହେଲା। ତ ଆଜି ଏକ ସ୍ପେଶିଆଲ ଖାଦ୍ୟ ଧରିକି ପଳେଇ ଆସିଛୁ।
ଅଣ୍ଡା ଚିକେନ ରୋଲ ନା କଣଟା ଏଇଟା?
ଚିକେନ ରୋଲ।
ଆରେ ମୁଁ କଣ ମୁଁ କଣ ଅନେଇଛି?
ଚିକେନ ରୋଲରେ ତ ଅଣ୍ଡା ହିଁ ବାଡ଼ିଆ ହବ ନା। ହଁ।
ମୁଁ ଦେଖିନଥିଲି ବନେଇଲା ବେଳେ।
ସାଧା ରୋଲରେ ବାଡ଼ିଆ ହବନି, ଚିକେନ ରୋଲରେ ଅଣ୍ଡା ବାଡ଼ିଆ ହବ, ଅଣ୍ଡା ରୋଲରେ ବି ଅଣ୍ଡା ବାଡ଼ିଆ ହବ।
ତ କଥା କଣ କି ମୁଁ ଶୋଇ ପଡ଼ିଥିଲି ତ ଉଠିଲା ବେଳକୁ
ତେଣୁ ତା ଭିତରେ କଣ କାଣ ହେଇଛି ସିଏ ଜାଣାନାହାନ୍ତି।
ଜାଣାନାହାନ୍ତି ନୁହଁ। ଜାଣିନାହାନ୍ତି।
ତ ଆମେ ପୁରା ଅଣ୍ଡା ରୋଲ ମାଙ୍କର ମୋର ମିଶିକି ତିଆରି କରୁଥିଲୁ। ମା ଖାଲି କଚ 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 କରି ଦେଇ ଦେଉଥିଲେ, ମୁଁ ତାକୁ ପୁରା ପ୍ୟାକ୍ କରିକି, ଯୋଉ ମସଲା ପ୍ୟାକ୍ କରିକି ପୁରା ଷ୍ଟାଇଲ୍ କରି ପୁରା।
ମା ପୁଅ ଲାଇଫ ଷ୍ଟାଇଲ ଆମେ ଦେଖିପାରିବେ ନା କଣ?
ମା ପୁଅ ଲାଇଫ ଷ୍ଟାଇଲ କେମିତି କଣ ସବୁ ହଉଥିଲା ଦେଖିଦେବି। ଝାଳ ବି ବାହାରୁଛି ସେଇ ରେଟ୍ରେ।
ତ ଆଉ ଡେରି ନ କରିକି ଆରମ୍ଭ କରିଦେବା ଚିକେନ ରୋଲ।
ଆପଣ ଖରା ହେଲାଣି ନା ସେଇ କମଳ ତଳେ ନାଇଁ ହେଲାଣି ନା ହେଇନି?
ପାଞ୍ଚ ପାଞ୍ଚଟା ଲେଖା ଧରିକି ଆସୁ। କେତେଟା?
ଆମେ ପୁରା ଫାଇଭ୍ ଫାଇଭ୍ ଲେଖା ଧରିକି ଆଇଛୁ।
କଣ ମୁଁ ପାଞ୍ଚଟା କଣ ଓଡ଼ିଆରେ କହିଲେ କମିଯିବ?
ହଁ, ପାଞ୍ଚଟା ଲେଖା, ପାଞ୍ଚଟା ଲେଖା, ତା ଦେହରେ ପୁଣି ଡବଲ ଅଣ୍ଡା ମାଡ଼। ଓହୋ, ତା ଯୋଉ ସାଇଜ ଆ ତଳାଟେ ହାତ ଆମର ସାଇଜ ଅଛି ଦେଖନ୍ତୁ।
ସାଇଜ କରୁଛି।
କଣ?
ସାଇଜ କରିବି।
ନା, ମୋ ସାଇଜ ଅଛି।
ଥ୍ରୀ।
ଆଉ ଡେରି ନ କରି ଆରମ୍ଭ କରିଦବା।
ହଁ।
ଥ୍ରୀ।
ଯିଏ ହାରିବ ସେ
ତାର ପନିଶମେଣ୍ଟ ପୁରା ଘାଣ୍ଟିକି ଅଛି। ଯେହେତୁ ଘାଣ୍ଟିକି ଅଛି ଖାଦ୍ୟଟା ହେଇଛି, ଘାଣ୍ଟିକି ପନିଶମେଣ୍ଟ।
3, 2, 1, ଷ୍ଟାର୍ଟ।
କାରଣ ଯାଇକି ରୋଜ କେବେ ହେଇଥିଲା ଆଉ ଟାଇମ୍ ହଉନି ତା ଭିତରେ। ଗଁ ଗଁ ଗଁ। ତା ପେପର ଛଡା ପୁରା ଅଥେଣ୍ଟିକ ମଜା। ସତୀ କାରର ନାଲି କପଡ଼ା ଉଠଉଛି ନା କଣ? ସସ୍ ଟିକେ ବଢିଆ ହବ। ନା କଣ ଲାଗୁଛି? ଆରେ ମଜା ନେଇ ନେଇ କା ମାଙ୍କଡ଼ ଭଳିଆ ଖାଇ କଣ ହବ?
ନିଅ ଖା। ପୁରା ଜମିଗଲା ନା କଣ?
ସତ, ତା ପେପର ଛଡେଇ ଖାଇବାର ମଜା ଗୋଟେ ଅଲଗା ହବ। Tomato sauce, chilli sauce.
ତା ଦେହରେ କଣ କଣ ସବୁ ପଡ଼ିକି ହେଇଛି ସାଇଜ ଯାଇ କୋଉଠି ଦେଖିବେ?
ମା ପୁଅ ଲାଇଫ ଷ୍ଟାଇଲ। ମା ପୁଅ ଲାଇଫ ଷ୍ଟାଇଲ। କାଗଜଟା ଛଡେଇ ଖାଆନ୍ତି ରେ।
ପାଞ୍ଚ ପାଞ୍ଚଟା ଲେଖା ଥିଲା, ଅନେକ ଗୋଟେ କଲା ଖତମ।
ହଉ, ଆଜି ଦେଖିବା।
ବହୁତ ଦିନ ପରେ ରୋଲଟି ଭିଡ଼ିଓ ହେଇଥିଲା ନା କଣ?
ହୁଁ। ଅଣ୍ଡା ବାଡ଼ି ହେଇଛି, ତା ସାଙ୍ଗେ ଚିକେନ, ଅଥେଣ୍ଟିକ ମଜା। ତା ଯୋଉ ଫ୍ଲେଭରଟା ଆପଣ ଇମାଜିନ୍ କରନ୍ତୁ।
ଯଦି ଇମାଜିନ୍ କରି ନ ପାରୁଛନ୍ତି, ଆ କରନ୍ତୁ, ଆ କରନ୍ତୁ, ଆ କରନ୍ତୁ, ପାଟି କରିଦେବି।
ସସ୍ ସରିବାଟା ବାଧ୍ୟ ନୁହଁ ନା କଣ?
ଗୋଟେ ଖାଇସାରି କୁଆଡ଼େ କ'ଣ ହେଇଗଲାଣି, ଆମର ପାଞ୍ଚଟା ଲେଖା ପଳେଇଛି। ଏ ତ ମୋର ଗଳି ପଡ଼ିଛି ବୋଲି କ'ଣ ତମେ ଖାଇବ?
ନାଇଁ, ମୁଁ ଟିକେ ଧରିବି। ମୋର ତ ପେଟ ପୁରା ଫୁଲ ହେଇଗଲାଣି, ଆଉ କଣ ଅଛି?
ଆରେ ଆକୁ ମୁଁ ଷଡ଼ଯନ୍ତ୍ର କରିଥିଲି, ତଳ ଆଡ଼େ ମସଲା ନାହିଁ, ଭାବିଲି ଭାଇ ଆଡ଼େ ପଳେଇବ ବୋଲି, ମୋ ଆଡ଼େ ଆଇଲା। ଛାଡ଼, ଆଉ ଛଡ଼େଇ ଖାଇବା ପାଇଁ ମୁସ୍କିଲ। ଏବେ ଥୁଆ, ଆରେ ଗୋଟେ ଷ୍ଟାର୍ଟ କର। ସତି ପେପର କାଟୁଛି, ମତେ ଲାଗୁଛି ଥାର ଥାର ଅଫସର ନାଲି କପଡ଼ା ଟେକୁଛି ମୁଁ। ଠିକ ଅଛି।
ଆଉ କେମିତି ଲାଗୁଛି କହ।
ମତେ ଭାରି ଜଲବା।
That's it.
ହୁଁ। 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 ହୁସ୍।
ହଉ। ହଉ।
ଓହୋ, ଚାରିଟା ଖାଇଲା ବେଳକୁ କୁଆଡ଼େ କଣ ହେଇଗଲାଣି। ଆଉ ମୁଁ ଲାଗି ପଡ଼ି ଜିତିବି, ଜିତିବି, ଲାଗି ପଡ଼ି କଣ ଜିତିବି। ଆରେ ଖାଇସାରିଲାଣି। ଆଏ ମଇନା, ଏଟା ମା କଣ ଦେଲା ଗୋଟେ, ହଉ ପଛରେ ଦେଲା।
ଅନେଇଲୁ ପୁଅ, କର୍ଣ୍ଣମୂଳାକୁ ଦି ପାହାର ଦେବି।
ନାନୀ କି ତାଟିଆ ବୋଉକୁ ବେଲା। ଏ କି ଯୁଗ ହେଲା, ଏଠି କିଏ କଣ ଖାଇଲା କଣ୍ଟ୍ରୋଲ ପାଇଲାନି, ରାକ୍ଷସ ଭଳିଆ ଖାଇଲା।
କଣ୍ଟ୍ରୋଲ ନ ପାଇଲା।
ତାପରେ ବି ଭୋକିଲା। ହଉ ଛାଡ଼ ଛାଡ଼, I M ମୁଁ ହାରିଲି, କିନ୍ତୁ ଯେହେତୁ ଫାଷ୍ଟରୁ ପନିଶମେଣ୍ଟ କଥା କୁହା ହେଇନାହିଁ।
ଭିଡ଼ିଓ ଟିକେ ପଛକୁ ନେଇ ଦେଖିବୁ, ଫାଷ୍ଟ ପନିଶମେଣ୍ଟ କଥା କହିଛି ନା ନାହିଁ।
ହଉ, ଯିବା, ପନିଶମେଣ୍ଟ ନେଇକି ଆସିବା। Don't worry, ଏବେ ତ କିଛି ପନିଶମେଣ୍ଟ ଭଳିଆ ଜିନିଷ ନାହିଁ। ଚାଲ, ପନିଶମେଣ୍ଟ ନେଇକି ଆସିବା।
ପନିଶମେଣ୍ଟ ଚାଲ, ଶୀଘ୍ର ଯାଇ ନେଇକି ଯାଅ, ଶୀଘ୍ର। ହାରି ଯାଇଥିବା ପିଲା ପାଇଁ ଜିତି ଯାଇଥିବା ପିଲା ତା ପାଇଁ ପନିଶମେଣ୍ଟ ଧରି ପଳେଇ। ତ ପନିଶମେଣ୍ଟ, ଏଇ ଏଇ, ଶୋଇପଡୁଛୁ କଣ ପାଇଁ?
ନା, ଶୋଇନି, କୁହ।
ମାନେ ପନିଶମେଣ୍ଟ ଦେଲା ବେଳକୁ କିନ୍ତୁ ଚାହିଁବ, ନେଲା ବେଳକୁ ଶୋଇବ। ମୋ ହାତ ଲାଗିଲା। ଦେଲା ବେଳକୁ ଚାହିଁବ, ନେଲା ବେଳକୁ ଶୋଇବ। ଦେଖ, ତା ପାଇଁ ପନିଶମେଣ୍ଟ କଣ ଏଇଟା? ପନିଶମେଣ୍ଟ ଦେଖ କଣ, ଗେସ୍ କର। ନାଇଁ।
ଏଟା ଛୋଟ କଖାରୁ ପତ୍ର।
ନାଇଁ, ଏଇଟା କଲରା ପତ୍ରରେ ପୁଅ।
ଖାଇବାକୁ ପଡ଼ିବ।
ଓହୋ, କି ଶାନ୍ତି ହେକୁଟି।
ଏ ଯୋଉ ପାଞ୍ଚଟା ଖାଇଲି ଏଇନା ପୁରା।
ଭଲ କରି ଦେଖେଇଦେ ତାଙ୍କୁ, ସେମାନେ ଗେସ୍ କରିବେ।
ଏ ଯୋଉ ପାଞ୍ଚଟା ଏଇନା ଖାଇଲି, ଟୋଟାଲ ଫସର ଫାଟିଗଲା।
କଲରା ପତ୍ର।
ନାଇଁ, ସେ ଧଇଲା କଣ ଗ୍ୟାସ୍ ହେଲାଣି।
ହଁ।
ସେ ପାଞ୍ଚଟା ରୋଲ ଖାଇଲି, ତାର ସବୁ ଫସର ଫାଟିଗଲା। ହାତ ବି ଗନ୍ଧ କଟିଗଲା।
ଅଧିକ ମଗ ଅଧିକ ମଗଜ, ଆହୁରି ଗ୍ୟାସ। ଚୋବେଇକି ଦେଖା ମତେ ପୁରା କିନି କେତେ ତରକାରୀ।
ତୁ କଣ ରେ ଭାବୁ?
ଏ କଣ ତମ ହାତରେ ଛିଡା ଦେଲା, ପାଟିରେ ପକେଇଦେଲା?
ନାଇଁ।
ତ ଭିଡ଼ିଓଟି କେମିତି ଲାଗିଲା? ପନିଶମେଣ୍ଟ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ପନିଶମେଣ୍ଟ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ ପନିଶମେଣ୍ଟ। ଆମେ ରହୁଛୁ, ଟାଟା, ବାଏ। ମଟିଆ ଦେଖା, ମଟିଆ ଦେଖା।